ଭଗବାନ ବିଷ୍ଣୁଙ୍କର ଅଂଶାଂଶଧାରୀ ଯେଉଁମାନେ ଧରାଧାମରେ ଅବତୀର୍ଣ୍ଣ ହୋଇଥାନ୍ତି ଏବଂ ଏହି ଧରଣୀ ମାର ଦୁଃଖ ଲାଘବ କରିବା ପାଇଁ ସେମାନେ ହରିନାମ ପ୍ରଚାର ପ୍ରସାର କରିଥାନ୍ତି ଏବଂ ବ୍ରହ୍ମର ସତ୍ତାକୁ ଅନୁଭବ କରି ସେ ଏହି ବଟମୂଳରେ ଧ୍ୟାନସ୍ଥ ହୁଅନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ ସେଇ ନାଉରୀ ରୂପଧାରୀ ମହାପୁରୁଷ। ମହାପୁରୁଷ ଅଚ୍ୟୁତାନନ୍ଦ ସେଇ ନାଉରୀ ବର। ନାରାୟଣ ହିଁ ଏ ଭବସାଗରର ଧର୍ମନାବର ନାବିକ ବା କର୍ଣ୍ଣଧାର ଅଟନ୍ତି।
ଆପଣମାନେ ଦେଖିପାରୁଥିବେ, ଏ ହେଉଛି ନାଉରୀ ବର ଆଜ୍ଞା। ଏ ହେଉଛି କଟକ ଜିଲ୍ଲା ଅନ୍ତର୍ଗତ ଇଏ ଆଜ୍ଞା କିଶନ ନଗର ସ୍ଥିତ ଇଏ ହେଉଛି ନାଉରୀ ବର। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମହାନଦୀର ବିସ୍ତୀର୍ଣ୍ଣ ଏରିଆ ଏବଂ ମହାନଦୀର କୂଳରେ, ନଦୀର ଗର୍ଭ ଭିତରେ ହିଁ, ଏ ନଦୀବନ୍ଧ ଭିତରେ ଇଏ ହେଉଛି ନାଉରୀ ବର ମହାପୁରୁଷଙ୍କର ଇଏ ପୀଠଟି ଅବସ୍ଥିତ। ତେଣୁ ମହାରାଜ କହୁଥିଲେ, ଏଇ ବିଷୟରେ ବର୍ଣ୍ଣନା କରୁଥିଲେ। ଏ ହେଉଛି ନାଉରୀ ବର। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ନାଉରୀ ବର ଆଜ୍ଞା। ଏ ସ୍ଥାନ ଆଜ୍ଞା ପ୍ରାଚୀନ ପୀଠଟି। ତେଣୁ ଏଠାରେ ଆଜ୍ଞା ମହାପୁରୁଷଙ୍କର ପ୍ରତିମା ଅଛି। ତେଣୁ ଏ ସ୍ଥାନଟି ଆଜ୍ଞା ବହୁତ ପ୍ରସିଦ୍ଧ ଆଜ୍ଞା। ତେଣୁ ଇଏ ମାଳିକା ବର୍ଣ୍ଣିତ ପୀଠ ଆଜ୍ଞା। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମାଳିକା ବର୍ଣ୍ଣିତ ନାଉରୀ ବର। ତେଣୁ ଆପଣମାନେ ଏ ସ୍ଥାନକୁ ନିଶ୍ଚୟ ଭ୍ରମଣ କରିବାକୁ ଆସିବେ। ଏ ହେଉଛି ନାଉରୀ ବର ଆଜ୍ଞା। ଇଏ ହେଉଛନ୍ତି ମହାବୀର ହନୁମାନ। ତେଣୁ ଏଠାରେ ଅଛନ୍ତି ଗରୁଡ଼ ମହାରାଜ ଅଛନ୍ତି। ତେଣୁ ଅନେକ ପ୍ରତିମା ଗୁଡ଼ିଏ ଅଛି। ଏ ହେଉଛି ନାଉରୀ ବର ମହାପୁରୁଷ। ତେଣୁ ଏଠାରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଏହି ସ୍ଥାନ ଭ୍ରମଣ କରିଥିଲେ। ତାଙ୍କର ମାଳିକାରେ ବି ଏ ସ୍ଥାନଟି ସେ ତାଙ୍କର ମାଳିକାରେ ବର୍ଣ୍ଣିତ କରିଛନ୍ତି। ତେଣୁ ଇଏ ହେଉଛି ନାଉରୀ ବର ମହାପୁରୁଷଙ୍କର ଇଏ ହେଉଛି ପ୍ରତିମା ବିଗ୍ରହ। ତେଣୁ ଏଠାରେ ପୂଜା ପାଉଛନ୍ତି। ତାଙ୍କର ମୂଳ ଯେଉଁ ପ୍ରତିମାଟିଏ ଥିଲା, ସେଇ ସ୍ଥାନରେ ପୂଜା ପାଉଛି। ତେଣୁ ଇଏ ହେଉଛି ନାଉରୀ ବର ଆଜ୍ଞା। ଇଏ ଯେଉଁ ପ୍ରତିମା, ଏଇ କ'ଣ ସେଠି ଗୋଟେ ପ୍ରତିମା ଆଜ୍ଞା ଏଠି?
ଆପଣ ତ ଜାଣିଛନ୍ତି, ଯେତେବେଳେ ନଦୀ ବଢ଼ି ହେଇଯାଏ ଭକ୍ତମାନେ ଆସନ୍ତି ଏବଂ ଡଙ୍ଗାରେ ଯାଆନ୍ତି। ତେଣୁ ଯିବା ପୂର୍ବରୁ ନଦୀ କେମିତି ପାରି ହେବେ, ତେଣୁ ଭୟଭୀତ ମନରେ ଯେତେବେଳେ ଆଶଙ୍କା କରନ୍ତି, ସେତେବେଳେ ଏଇ ଠାକୁରଙ୍କ ପାଖରେ ସେମାନେ ମାନସିକ କରନ୍ତି। ମାନସିକ କରି ପ୍ରଣାମ କରି ସେମାନେ ଯାଇଥାନ୍ତି। ତେଣୁ ନଦୀ ଗର୍ଭରେ ଯେତେବେଳେ ଜଳ ବୁଡ଼ିଯାଏ ଏବଂ ପୂର୍ବରୁ ଯେଉଁ ମୂର୍ତ୍ତିମନ୍ତ ରୂପ ପ୍ରଭୁଙ୍କର ସ୍ୱରୂପ ଦେଖୁଥିଲେ, ତେଣୁ ବୁଦ୍ଧିଜୀବୀମାନେ, ବିଚାରକ ମଣ୍ଡଳୀମାନେ ବିଚାର କରି କହିଲେ, ଏଠାରେ ଆଉ ସ୍ଥାୟୀ ମହାପୁରୁଷ ନାଉରୀବରଙ୍କର ଗୋଟେ ପ୍ରତିମୂର୍ତ୍ତି ସ୍ଥାପନ କରିବା। ସେମାନଙ୍କର ବିଚାରରେ ଆଜି ଇଏ ନୂତନ ବିଗ୍ରହ, ପାଷାଣ ବିଗ୍ରହ ପ୍ରତିଷ୍ଠା କରାଯାଇ ସ୍ଥାପନ କରାଯାଇ ଅଛନ୍ତି। ସେ ମହାପ୍ରଭୁ ନାଉରୀବର ବିରାଜମାନ କରିଛନ୍ତି। ତେଣୁ ସବୁବେଳେ ଯେତେବେଳେ କଥା ହେଉଛି, ଆମେ କ'ଣ ବହୁତ ଅଭାବରେ ଥାଉ, ଯେତେବେଳେ ଆମର ସେଇ ଭଗବାନଙ୍କ କୃପାରେ କିଛି ଅର୍ଥ ଆମ ପାଖରେ ହେଇଥାଏ, ତେଣୁ ଆମେମାନେ ଇଚ୍ଛା କରୁ ପ୍ରଭୁଙ୍କର ମନ୍ଦିରକୁ ଆଉ ଟିକେ ସଜେଇଦେବା, ସୁନ୍ଦର କରିବା ଏବଂ ତାଙ୍କର ସ୍ୱରୂପଟାକୁ ଆଉ ଟିକେ ସୁନ୍ଦର କରି ଆଉ ଯତ୍ନର ସହ ମୂର୍ତ୍ତି ସ୍ଥାପନ କରିବା। ଏହା ମଧ୍ୟ ମାନେ ବର୍ତ୍ତମାନର ପରମ୍ପରା। ତେଣୁ ଯାହା ଭକ୍ତମାନେ ଇଚ୍ଛା କଲେ ଯେତେବେଳେ ଟାଇମ୍ ହୋଇଥାଏ। ତେଣୁ ବର୍ତ୍ତମାନ ଆମେ ଯେଉଁ ଦେଖୁଛେ ନୂତନ ପାଷାଣ ବିଗ୍ରହ, ତାହା ହେଉଛି ନାଉରୀବରଙ୍କର ପ୍ରତିମା। ଜୟ ନାଉରୀବର।
ତେଣୁ ବାବା ଆପଣଙ୍କୁ କହୁଥିଲେ, ବୁଝାଉଥିଲେ, ଇଏ ଆକ୍ଚୁଆଲି ଇଏ ହେଉଛି ବା ନାଉରୀ ବରଙ୍କର ଆଜ୍ଞା। ଦେଖନ୍ତୁ, ଇଏ ହେଉଛନ୍ତି ପଥରର ପ୍ରତିମା। ତେଣୁ ଏ ସ୍ଥାନଟି ଯେତେବେଳେ ନଦୀରେ, ମହାନଦୀରେ ଜଳମଗ୍ନ ହୋଇଯାଏ, ତେଣୁ ସେଇ ସ୍ଥାନଟି ବୁଡ଼ିଯାଏ। ତେଣୁ ସେ ସ୍ଥାନରେ ଅନେକ କ୍ଷୟକ୍ଷତି ଘଟେ ସେ। ତେଣୁ ଏହି ସ୍ଥାନରେ ଏକ ସ୍ଥାୟୀ ପ୍ରତିମାର ପ୍ରତିଷ୍ଠା କରାଯାଇଛି। ତେଣୁ ହେଉଛି ନାଉରୀ ବର। ଇଏ ହେଉଛି ନାଉରୀ ବର ଆଶ୍ରମ, ନାଉରୀ ବର ବଟ। ତେଣୁ ଏ ସ୍ଥାନଟି ହେଉଛି କଟକ ଜିଲ୍ଲା ଅନ୍ତର୍ଗତ, ଇଏ ହେଉଛି କିଶନ ନଗର। ତ ଇଏ ହେଉଛି ନାଉରୀ ବର। ତେଣୁ ଆପଣମାନେ ଇଏ ସ୍ଥାନକୁ ନିଶ୍ଚୟ ଭ୍ରମଣ କରିବାକୁ ଆସିବେ, ଏ ସ୍ଥାନକୁ ନିଶ୍ଚୟ ଦର୍ଶନ କରିବେ। ଏ ହେଉଛି ମାଳିକା ବର୍ଣ୍ଣିତ ଅଚ୍ୟୁତାନନ୍ଦଙ୍କର ମାଳିକା ବର୍ଣ୍ଣିତ ପୀଠ ଆଜ୍ଞା। ଆପଣମାନେ ନିଶ୍ଚୟ ସ୍ଥାନକୁ ଆସି ଏ ସ୍ଥାନରେ ଭଗବାନଙ୍କର କୃପା, କରୁଣା ଏବଂ ସାନ୍ନିଧ୍ୟ ଲାଭ କରିପାରିବେ। ଦେଖନ୍ତୁ ଆଜ୍ଞା, ଇଏ ହେଉଛି ସେଇ ନାଉରୀ ବରର ପ୍ରବେଶ ଦ୍ୱାର ଗେଟ୍ଟିଏ ଅଛି। ମହାନଦୀର ନଦୀବନ୍ଧରେ ଏ ନାଉରୀ ବରର ମୁଖ୍ୟ ଗେଟ୍ଟିଏ ଅବସ୍ଥିତ। ଆପଣମାନେ ଏଇ ଗେଟ୍ରେ ପ୍ରବେଶ କରିବେ। ଇଏ ହେଉଛି ନାଉରୀ ବର ମାଳିକା ବର୍ଣ୍ଣିତ, ଇଏ ହେଉଛି ନାଉରୀ ବର। ତେଣୁ ଏ ସ୍ଥାନ ଦେଇକି ଆପଣ ଆସିବେ ଆଜ୍ଞା। ଆପଣମାନେ ଦେଖିପାରୁଥିବେ ନାଉରୀ ବର ମହାପୁରୁଷ ପୀଠସ୍ଥଳୀ। ଆପଣମାନେ ଦେଖନ୍ତୁ, ଏ ସ୍ଥାନରେ ଗୋଟିଏ ନାମ ଫଳିକା ଦେଖନ୍ତୁ ଆଜ୍ଞା। ଏଠାରେ ଦେଖନ୍ତୁ ଲେଖାଯାଇଛି। ଦେଖନ୍ତୁ ଆଜ୍ଞା, ଏ ହେଉଛି ନାଉରୀ ବର। ଏ ସାଲେପୁର ଅଧୀନସ୍ଥ ଇଏ ସାଲେପୁର ଅଞ୍ଚଳରେ ଯାଉଛି ଇଏ। ତେଣୁ କଟକ ଜିଲ୍ଲା ଅନ୍ତର୍ଗତ ଏ ସାଲେପୁର ଅଞ୍ଚଳରେ ଯାଉଛି। ସାଲେପୁର ନା ଏଇଟା? ଦେଖନ୍ତୁ, ଇଏ ହେଉଛନ୍ତି ସାଲେପୁର ଯାଉଛି ଇଏ। ଦେଖନ୍ତୁ ଆଜ୍ଞା, ଆମେମାନେ ଆସି ପହଞ୍ଚିଥିଲୁ। ଇଏ ହେଉଛି ନାଉରୀ ବର। ତେଣୁ ଇଏ ନାଉରୀ ବର ମହାପୁରୁଷଙ୍କର ଇଏ ହେଉଛି ସେଇ ବଟବୃକ୍ଷ ଆଜ୍ଞା, ମାଳିକା ବର୍ଣ୍ଣିତ ଇଏ ହେଉଛି ନାଉରୀ ବର ମହାପୁରୁଷ। ତେଣୁ ଏଇ ସ୍ଥାନରେ ଆଜ୍ଞା ଏ ଆବିର୍ଭାବ ହେଇଥିଲେ। ଏଇ ସ୍ଥାନରେ ତାଙ୍କର ପ୍ରତିମା ବି ଏବେ ବି ଅଛି ଆଜ୍ଞା। ତେଣୁ ଦେଖନ୍ତୁ ଆଜ୍ଞା, ଏ ସ୍ଥାନରେ ମହାରାଜ ବସି ତପସ୍ୟା କରୁଛନ୍ତି। ଇଏ ହେଉଛନ୍ତି ଶ୍ରଦ୍ଧାନନ୍ଦ ଦାସ ମହାରାଜ। ତେଣୁ ଏ ସ୍ଥାନକୁ ଆସିଥିଲେ ଇଏ ନାଉରୀ ବର। ତେଣୁ ଏ ସ୍ଥାନରେ ଆଜ୍ଞା ତପସ୍ୟା କରୁଛନ୍ତି, ତପସ୍ୟାରତ ଅବସ୍ଥାରେ ଅଛନ୍ତି ଆଜ୍ଞା। ଦେଖନ୍ତୁ, ଇଏ ହେଉଛନ୍ତି ସେଇ ନାଉରୀ ବରର ମହାପୁରୁଷ। ତେଣୁ ଏ ମାଳିକା ବର୍ଣ୍ଣିତ ପୀଠ ଆଜ୍ଞା। ତେଣୁ ମହାପୁରୁଷ ଆଜ୍ଞା ଅନେକ ସ୍ଥାନ ଭ୍ରମଣ କରିଛନ୍ତି। ତେଣୁ ଏ ସ୍ଥାନଟି ମଧ୍ୟ ତାଙ୍କର ମାଳିକାରେ ଉଲ୍ଲେଖ କରିଛନ୍ତି। ଏ ସ୍ଥାନଟି ମଧ୍ୟ ତାଙ୍କ ମାଳିକା ଅନ୍ତର୍ଗତ ମାଳିକା ବର୍ଣ୍ଣିତ ପୀଠ। ଏଇ ପୀଠର ନାମ ହେଉଛି ନାଉରୀ ବର ଆଜ୍ଞା। ଆପଣମାନେ ନିଶ୍ଚୟ ଏ ସ୍ଥାନକୁ ଆସିବେ, ଏ ସ୍ଥାନର ଭ୍ରମଣ କରିବେ। ଏ ସ୍ଥାନର ଇଏ ହେଉଛି ନାଉରୀ ବର, କଟକ ଜିଲ୍ଲା ଅନ୍ତର୍ଗତ। ଏ ହେଉଛି ମହାନଦୀ କିଶନ ନଗର ସ୍ଥିତ। ଇଏ ହେଉଛି ମହାନଦୀ ନିକଟସ୍ଥ ନାଉରୀ ବର। ତେଣୁ ଆପଣମାନେ ଏ ସ୍ଥାନକୁ ନିଶ୍ଚୟ ଭ୍ରମଣ କରିବାକୁ ଆସିବେ। ଏ ସ୍ଥାନଟି ଆଜ୍ଞା ଅତ୍ୟନ୍ତ ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ ସ୍ଥାନଟି ଆଜ୍ଞା। ଏ ହେଉଛି ନାଉରୀ ବର। ଆଚ୍ଛା ମହାରାଜ, ଇଏ ନାଉରୀ ବର ବିଷୟରେ କ'ଣ ଐତିହାସିକ ପୌରାଣିକ?
ପୀଠ ଆପଣଙ୍କର ବହୁ ପ୍ରାଚୀନ
ଆଜ୍ଞା।
ଭଗବାନ ବିଷ୍ଣୁଙ୍କର ଅଂଶାଂଶଧାରୀ ଯେଉଁମାନେ ଧରାଧାମରେ ଅବତୀର୍ଣ୍ଣ ହୋଇଥାନ୍ତି ଏବଂ ଏଇ ଧରଣୀ ମାର ଦୁଃଖ ଲାଘବ କରିବା ପାଇଁ ସେମାନେ ହରିନାମ ପ୍ରଚାର ପ୍ରସାର କରିଥାନ୍ତି ଏବଂ ବ୍ରହ୍ମର ସତ୍ତାକୁ ଅନୁଭବ କରି ସେ ଏହି ବଟ ମୂଳରେ ଧ୍ୟାନସ୍ଥ ହୁଅନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ ସେଇ ନାଉରୀ ରୂପଧାରୀ ମହାପୁରୁଷ। ମହାପୁରୁଷ ଅଚ୍ୟୁତାନନ୍ଦ ସେଇ ନାଉରୀ ବର ମହାପୁରୁଷ। ତା ଅର୍ଥ କହନ୍ତି ଯେ ଯେତେବେଳେ ନଦୀ, ଆପଣ ଏଇ ନଦୀ ଦେଖୁଛନ୍ତି, ମହାନଦୀ, ଓଡ଼ିଶାର ଗଙ୍ଗା ମହାନଦୀ, ଅଥଳ ଗଭୀର ଜଳ। ତେଣୁ ଯେତେବେଳେ ଅନୁମାନ କରାଯାଏ ଏଇ ବଟ ବୃକ୍ଷ ମୂଳରେ ସମସ୍ତେ ଆଶ୍ରୟ ନିଅନ୍ତି, ପ୍ରାଚୀନ ପରମ୍ପରାକୁ ନେଇ ବଟକୁ ପୂଜା କରନ୍ତି। ଯେତେବେଳେ ନାଉରୀ ଡଙ୍ଗା ନେଇ ଯାଆନ୍ତି ଏବଂ ତାଙ୍କର ପଥିକମାନଙ୍କୁ ଆର ପଟରେ ଛାଡ଼ି ଦିଅନ୍ତି ବା ପାରି କରାନ୍ତି ଡଙ୍ଗାରେ, ସେଇ ବଟକୁ ପ୍ରଣାମ କରନ୍ତି ଏବଂ ତତ୍ସହିତ ଯେତେବେଳେ ଝଡ଼ କି ବାତ୍ୟା ମଝି ନଈରେ ଡଙ୍ଗା ହୁଏ, ହଠାତ୍ ବର୍ଷା ଉଠେଇ ଆସେ। ଏଇଟା ହେଉଛି ବିରାଟ ନଦୀ ଗର୍ଭ, ପ୍ରଶସ୍ତ, ଆର ପ୍ରସ୍ଥ ହେଉଛି ବହୁତ ଓସାରିଆ, ତେଣୁ ପ୍ରଶସ୍ତ। ତେଣୁ ନଦୀକି ପାରି ହେବା ପାଇଁ ସେଇ ଭଗବାନ ନାରାୟଣକୁ ଆମେ ଚିନ୍ତା କରୁ। ନାରାୟଣଙ୍କ କୃପାରେ ଆମେ ଯେତେବେଳେ ଇଚ୍ଛା କରୁ, ନାରାୟଣ ହିଁ ଏ ଭବସାଗରର ଧର୍ମନାବର ନାବିକ ବା କର୍ଣ୍ଣଧାର ଅଟନ୍ତି। ତେଣୁ ଯେତେବେଳେ ଏଇ ଧୀବର ବା ନାଉରୀ ନା ଚଳାଉଥିବାରୁ ନା ନାଉରୀ, ତେଣୁ ସେଇ ନାଉରୀ ଯେତେବେଳେ କାତ ଆହୁଲା ଧରି ତାର ଡଙ୍ଗା ଚଳାଇବା ପାଇଁ ଚେଷ୍ଟା କରେ ବା ଇଚ୍ଛା କରେ, ସେଇ ବଟ ନାରାୟଣକୁ ପ୍ରଣାମ କରେ। ପୁଣି କୁହାଯାଏ ଯେ ବ୍ରଜଲୀଳାରେ ବ୍ରଜ ଗୋପାଳମାନେ ଯଦି ଷୋଳମଣ୍ଡଳକୁ ବିଚାର କରାଯାଏ, ଷୋଳମଣ୍ଡଳରେ ଯେତେବେଳେ ବ୍ରଜ ବାଳକ ସହିତ କୃଷ୍ଣ ସଖା ଅଚ୍ୟୁତାନନ୍ଦ ବା ସମସ୍ତ ପାରିଷଦ ବୃନ୍ଦକୁ ବା ସଖାକୁ ନେଇ ଲୀଳା କରନ୍ତି, ଯେମିତି ଭଗବାନ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ଯମୁନା ନଦୀରେ କେଳି କରୁଥିଲେ, ନୌକା ବିହାର କରୁଥିଲେ ବା ନାବ କେଳି କରୁଥିଲେ। ତେଣୁ ଗୋପୀମାନଙ୍କୁ ମହାପ୍ରଭୁ ଆରପାରିରେ ପାରି କରିଦେଉଥିଲେ, ତାଙ୍କ ସହିତ ଲୀଳା କରୁଥିଲେ, ଘାଟ କଉଡ଼ି ମାଗୁଥିଲେ। ଗୋପୀମାନେ ଦଧି ବିକିବା ପାଇଁ ମଥୁରା ହାଟକୁ ଯାଉଥିଲେ। ତେଣୁ ସେଇ ପରମ୍ପରା ଅନୁସାରେ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ଲୀଳାରେ ସେଇ ଭଗବାନ କୃଷ୍ଣଙ୍କର ଲୀଳା ମଧ୍ୟରୁ ଏଇ ନାଉରୀବର ମହାପୁରୁଷ ହେଉଛନ୍ତି ଅନ୍ୟତମ। ତେଣୁ ଅତ୍ୟନ୍ତ ପ୍ରାଚୀନ ପୀଠ। ଏ ପୀଠକୁ ପ୍ରାୟ ସମସ୍ତେ ଜାଣନ୍ତି, କିନ୍ତୁ ସାରା ଉତ୍କଳର ଲୋକମାନେ ଜାଣନ୍ତି ନାହିଁ। ତେଣୁ ଇଏ ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାଳିକା ଲେଖା ଅନୁସାରେ ଗୋଟେ ଶ୍ରେଷ୍ଠ ସ୍ଥାନ। ଏ କ୍ଷେତ୍ରକୁ ଆପଣମାନେ ଆସନ୍ତୁ ଏବଂ ଏ ବଟଙ୍କର କୃପା ପାଆନ୍ତୁ। ଏହି ମହାପ୍ରଭୁଙ୍କୁ ଭକ୍ତମାନେ ତାଙ୍କର ମନୋବାଞ୍ଛା ପୂର୍ଣ୍ଣ ପାଇଁ କିଏ କଠାଉ ବା ପାଣ୍ଡୋଇ ପାଦୁକା ଏବଂ ଏଇ ଆଶାବାଡ଼ି ବା ବ୍ରହ୍ମଦଣ୍ଡ ଅର୍ପଣ କରିଥାନ୍ତି। ଏଇ ମହାପୁରୁଷଙ୍କର ଯେଉଁଠି ଉତ୍କଳରେ ପ୍ରତ୍ୟେକ ବଟମୂଳରେ ନାରାୟଣ ବିଜେ ଏବଂ ମହାପୁରୁଷମାନେ ଆସ୍ଥାନ କରିଥାନ୍ତି ବା ତପସ୍ୟା କରି ସିଦ୍ଧିଲାଭ କରିଥାନ୍ତି। ତେଣୁ ଯେହେତୁ ଆମେ ତାଙ୍କର ଶିଷ୍ୟ ବା ସନ୍ତାନ ବା ଭୃତ୍ୟ, ସେଇ ଭାବରେ ପିତାର ଦ୍ରବ୍ୟରେ ପୁତ୍ରର ଅଧିକାର ଥାଏ। ତେଣୁ ସେଇ ପରମ ପୁରୁଷ ଅଚ୍ୟୁତାନନ୍ଦଙ୍କର ଯଦି ଇଏ ଆୟୁଧ ହେଇଥାଏ, ତେଣୁ ଏଇ ଆୟୁଧକୁ ମଧ୍ୟ ଆମେ ପ୍ରଣାମ କରୁଛୁ ଏବଂ ତାଙ୍କଠାରୁ କୃପା ଭିକ୍ଷା ସ୍ୱରୂପ ତାଙ୍କରି ସେଇ ନାଉରୀବରଙ୍କର କୃପା ସ୍ୱରୂପ ଏ ବ୍ରହ୍ମଦଣ୍ଡକୁ ଆମେ ଧାରଣ କରିଅଛୁ। ଜୟ ଅଚ୍ୟୁତାନନ୍ଦ କି ଜୟ, ଜୟ ପଞ୍ଚସଖା କି ଜୟ, ଜୟ ନାଉରୀବର ଗୋସାଇଁ କି ଜୟ। ଗାଁ ଲୋକଙ୍କ ନାମ ଅନୁସାରେ ନାଉରୀବର ଗୋସାଇଁ କି ଜୟ।
ଯଦି ଆପଣମାନଙ୍କୁ ଏ ନାଉରୀ ବରର ଦୃଶ୍ୟ ଆପଣମାନଙ୍କୁ ଭଲଲାଗିଥିବ, ଆପଣଙ୍କ ହୃଦୟକୁ ଛୁଇଁ ପାରିଥିବ। ଏ ହେଉଛି ମାଳିକା ବର୍ଣ୍ଣିତ ପୀଠ ଆଜ୍ଞା। ଅଚ୍ୟୁତାନନ୍ଦ ମାଳିକାରେ ଏ ସ୍ଥାନଟି ବର୍ଣ୍ଣନା କରିଥିଲେ ଏବଂ ଏ ସ୍ଥାନକୁ ଭ୍ରମଣ ବି ମଧ୍ୟ କରିଥିଲେ। ତେଣୁ ଅନେକ ବର୍ଷ ପୂର୍ବର ଏ ସ୍ଥାନ ବହୁତ ପୁରୁଣା ସ୍ଥାନ। ଏ ହେଉଛି କଟକ ଜିଲ୍ଲା ଅନ୍ତର୍ଗତ କିଶନନଗର ସ୍ଥିତ ସାଲେପୁର ଅଞ୍ଚଳ ସ୍ଥିତ। ଏ ହେଉଛି ମହାନଦୀ କୂଳରେ ଅବସ୍ଥିତ ନାଉରୀ ବର। ତେଣୁ ଏ ସ୍ଥାନକୁ ଆପଣ ନିଶ୍ଚୟ ଭ୍ରମଣ କରିବାକୁ ଆସିବେ। ଏ ଆଜ୍ଞା ମାଳିକା ବର୍ଣ୍ଣିତ ପୀଠ ଆଜ୍ଞା। ତେଣୁ ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲଲାଗିଥିବ, ଆପଣମାନଙ୍କୁ ଟିକେ ବି ଖୁସି ଦେଇଥିବ, ତାହେଲେ ଆମ ଚ୍ୟାନେଲ୍ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଜୟ ଜଗନ୍ନାଥ, ଜୟ ଅଚ୍ୟୁତାନନ୍ଦ, ଜୟ ନାଉରୀ ବର।